ତ ଖରା ଗରମରେ ବୁଲୁ ବୁଲୁକୁ ଆମକୁ କଲ୍ ଆସିଥିଲା ଚନ୍ଦ୍ରଯାତ୍ରା ଯିବା ପାଇଁ। ଚନ୍ଦ୍ରଯାତ୍ରା ହେଉଥିଲା ଆମର କେଦାରଗୌରୀ ପାଖରେ ଥିବା ଗୁଆଝର ପାଖରେ। ତ ଆମେ ବାହାରି ପଡ଼ିଲୁ ଗୁଆଝରକୁ। ଆଉ ମୁଁ ଯାଉଥିଲି ଅନିଲ ସାଙ୍ଗରେ। ତ ଗାଡ଼ି ପଛରେ ବସି ଭିଡ଼ିଓଟା ନେଉଥିଲି। ତ ଭାବିଲି ଭିଡ଼ିଓଟା ନେଇଯିବି ଆଉ ଗୋଟେ ମିନି ବ୍ଲଗ୍ ସୁଟ୍ କରିଦେବି। ତ ମୁଁ ପହଞ୍ଚିଗଲି ବର୍ତ୍ତମାନ କେଦାରଗୌରୀ ପାଖରେ। ତ କେଦାରଗୌରୀ ପାଖକୁ ତ ଯିବାର ନାହିଁ, କେଦାରଗୌରୀ ପାଖରେ ଗୁଆଝର ଯିବାର ଅଛି। ତ ଗୁଆଝର ପାଖରେ ଦେଖିଲା ବେଳକୁ ବହୁତ ସାରା ଗାଡ଼ି ଜମା ହେଇଥିଲା। ତା ପାଖରେ ଭାସ୍କର ନ୍ୟୁଜ୍ ଗାଡ଼ି। ତ ଗାଡ଼ି ଟିକିଏ ଅଧିକ ଥିଲା, ତ ଆମେ ଗାଡ଼ି ଟିକେ ସ୍ଲୋ ସ୍ଲୋ କରିକି ନେଇକି ଗଲୁ। ତ ପହଞ୍ଚିଗଲୁ ଗାଡ଼ି ପାଖରେ। କିନ୍ତୁ ଦେଖିଲା ବେଳକୁ ବାପରେ, ଏତେ ଗହଳି ଥିଲା, ମୁଁ ଭାବିଲି ବୋଧେ ଭିତରକୁ ଯାଇ ହେବନି। ତ ଦେଖିଲା ବେଳକୁ ସତକୁ ସତ ଭିତରକୁ ଯିବା ପାଇଁ କୌଣସି ବି ରାସ୍ତା ନଥିଲା। ଫ୍ରଣ୍ଟ ଗେଟ୍ ବନ୍ଦ ଥିଲା, ଲୋକ ସବୁ ୱେଟ୍ କରିଥିଲେ। ତ ସେଇଥିପାଇଁ ଆମେ ଲୁଚିକି ଗୋଟେ ଚୋରା ବାଟରେ ପଳେଇଲୁ। ତ ଚୋରା ବାଟରେ ଯାଉଛୁ ଧୀରେ ଧୀରେ ଆମେ। ତ ଆଗକୁ ବଢ଼ିଲୁ ଚୋରା ବାଟରେ। ତ ଚୋରା ବାଟ ଭିତରେ ଗେଟ୍ ଦେଇ ପଶିଗଲୁ। ଆମକୁ ସାହାଯ୍ୟ କରିବା ପାଇଁ ଆସିଥିଲେ ସ୍ୱୟଂ ମୁନା ମହାରାଜ। ତ ଭିତରେ ପଶିକି ଗୋଟେ ଘର ଭିତରେ ପଶିଗଲୁ। ଘର ଭିତରେ ପଶିକି ଆଗକୁ ବଢ଼ି ବଢ଼ି ଚାଲିଲୁ। ମଲ୍ଲିମାଳ ଶୁଙ୍ଘିତେ ବହୁତ।